ଜିଲ୍ଲାସ୍ତରୀୟ ସୂଚନା ଆଇନ 2005 ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଏପିଆଇଓ, ପିଆଇଓ, ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ ତାଲିମ ଦେଇଥିଲେ।
ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଆରଟିଆଇ ସେଲ୍ ଯେଉଁ ଅଛି, I and PR department ତରଫରୁ 7ଟି ଜିଲ୍ଲା ପାଇଁ ଯେଉଁ ପିଆଇଓ, ଆପିଲେଟ୍ ଅଥରିଟି ଏବଂ HOD, head of ଅଫିସମାନଙ୍କ ପାଇଁ ଆଜି ଗୋଟେ କର୍ମଶାଳା କରାଯାଇଥିଲା। ସୁପ୍ରିମକୋର୍ଟଙ୍କ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେଇ ଉପରେ ଆଲୋଚନା କରାଯାଉଥିଲା। ସେକ୍ସନ୍ ଆରଟିଆଇ 2005ର ସେକ୍ସନ୍ 4(1)(b)ର ଯେଉଁ 17ଟି ମାନୁଆଲ୍ ଅଛି, ତା ଉପରେ ଡିଟେଲ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆ ସହିତ ଆମର ଅନଲାଇନ୍ ଆପ୍ଲିକେସନ୍ କିଭଳିଆ ରିସିଭ୍ କରାଯିବ ଏବଂ ତାକୁ କିଭଳିଆ କମ୍ପ୍ଲାଏ କରାଯିବ, ସେ ବିଷୟରେ ମଧ୍ୟ ମାନ ପ୍ରାକ୍ଟିକାଲି ଦେଖାଯାଇଥିଲା। ତା ସହିତ କୋଶ୍ଚିନାର, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପିଆଇଓ ମାନଙ୍କର କୋଶ୍ଚିନ୍ ଥିଲା ବିଭିନ୍ନ ଟପିକ୍ ଉପରେ, ସେ ବିଷୟରେ ମଧ୍ୟ କୁହାଯାଇଥିଲା। ଏଥିରେ ବ୍ୟକ୍ତି ଗୋଟେ ମୁଖ୍ୟତଃ ଗୋଟେ ଭଲ ଜିନିଷ ସେମାନେ ଆଲୋଚନା ହେଇଥିଲା ଯେ ବ୍ୟକ୍ତିଗତ ଇନଫର୍ମେସନ୍ ଯେଉଁଗୁଡ଼ାକ ଯେଉଁ ଆପ୍ଲିକାଣ୍ଟ ମାନେ ଚାହୁଁଛନ୍ତି, ସେମାନେ ଦିଆଯାଇପାରିବ ନାହିଁ ଆରଟିଆଇ ରୁଲ୍ ଅନୁସାରେ। କିନ୍ତୁ ଯଦି ସେ ବ୍ୟକ୍ତିକୁ ସେ ଚାହୁଁଛି, ତାହେଲେ 10 ଦିନ ପର୍ଯ୍ୟନ୍ତ ତାକୁ ଟାଇମ୍ ଦିଆଯିବ। 10 ଦିନ ଭିତରେ ସେ ଆପ୍ଲିକାଣ୍ଟ, ସେ ଯାହାର ଇନଫର୍ମେସନ୍, ବ୍ୟକ୍ତିଗତ ଇନଫର୍ମେସନ୍ ଚାହୁଁଛି, ସେ ଯଦି କନସେଣ୍ଟ ଦେବ ତେବେ ଯାଇକି ଦିଆଯାଇପାରିବ, ଅଦରୱାଇଜ୍ ଦିଆଯାଇପାରିବ ନାହିଁ।